ମହାନଦୀ ବିହାର ସମାଜସେବୀ ସଞ୍ଜୟ ଜେନା ଓ ଏଲ୍ଆର୍ଡିଏଭି ସ୍କୁଲର ଶିକ୍ଷୟିତ୍ରୀ ଦେବର୍ଷି ରାଉତଙ୍କ ପୁତ୍ର ସାଇ ସ୍ୱରୂପ ଜେନା 17 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତେବେ 2024 ମସିହାରେ ଏହି ସଫଳତା ପାଇବାରେ ସାଇ ସ୍ୱରୂପ ଓଡ଼ିଶାରେ ଏକମାତ୍ର ଛାତ୍ର ଅଟନ୍ତି। ସୂଚନା ଅନୁସାରେ, ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପାରିବାରିକ ଏବଂ ସାମାଜିକ ବ୍ୟାପାରକୁ ନେଇ ଉପୁଜିଥିବା ସମସ୍ୟାରେ ଛନ୍ଦି ହୋଇ ଆଜିର ଯୁବପିଢ଼ି ଆତ୍ମହତ୍ୟାକୁ ଆପଣେଇ ନେଉଛନ୍ତି। ଏହାକୁ ରୋକିବା ପାଇଁ ସାଇ ଏକ ଭିନ୍ନ ପ୍ରୟାସ କରିଛନ୍ତି। ମହାନଦୀ ବିହାର ଅଞ୍ଚଳ ତଥା ଗଣ୍ଡରପୁର ଏଲ୍ଆର୍ଡିଏଭି ଯୁକ୍ତ 2 ବିଜ୍ଞାନ ଛାତ୍ର ସାଇ ସ୍ୱରୂପ। ଅନ୍ୟପକ୍ଷରେ ସାଇ ସାଇ ସ୍ୱରୂପ ଭିଜନ ଟ୍ରଷ୍ଟ ନାମରେ ଏକ ସଂଗଠନ ଗଢ଼ି 10ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ସେଥିରେ ସାମିଲ କରି ବିଭିନ୍ନ ସ୍ଥାନରେ ଆତ୍ମହତ୍ୟାଠାରୁ କିପରି ଦୂରେଇ ରହିହେବ ସେ ଦିଗରେ ସଚେତନତା ବାର୍ତ୍ତା ପ୍ରଦାନ କରିବା ସହିତ ପରିବେଶର ସନ୍ତୁଳନ ତଥା ବାୟୁ ପ୍ରଦୂଷଣକୁ ରଖିବା ପାଇଁ ବୃକ୍ଷରୋପଣ ମଧ୍ୟ କରୁଛନ୍ତି। ଏଥିସହିତ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ବିନା ମୂଲ୍ୟରେ ଟୀକା ଯୋଗାଇ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏସବୁ ଭିନ୍ନ ଧରଣର କାର୍ଯ୍ୟ ପାଇଁ ସାଇ ସ୍ୱରୂପ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଆମ ରାଜ୍ୟ ତଥା କଟକ ପାଇଁ ଗର୍ବ ଆଣିଦେଇଛନ୍ତି। ତେବେ ସାଇଙ୍କ ଏଭଳି ମହାନ୍ୟତା କାର୍ଯ୍ୟ ପାଇଁ ଡିଏଭି ସ୍କୁଲର ପ୍ରିନ୍ସିପାଲ ନିହାରିକା ଗନ୍ତାୟତ ମଧ୍ୟ ଗର୍ବ ଅନୁଭବ କରିବା ସହିତ ସହପାଠୀମାନେ ସାଇକୁ ପ୍ରଶଂସା ମଧ୍ୟ କରିଛନ୍ତି। ମୋ ବାପାଙ୍କ ପରି ସମାଜସେବା କାର୍ଯ୍ୟ କରିବା ହିଁ ମୋର ଏକମାତ୍ର ଲକ୍ଷ୍ୟ ବୋଲି ସାଇ ସ୍ୱରୂପ ତାଙ୍କ ପ୍ରତିକ୍ରିୟାରେ କହିଥିବା ବେଳେ ଏହି ସଫଳତା ପାଇଁ ରାଜ୍ୟର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ମ୍ୟାଡ଼ାମ୍, ଗୋଟେ ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ, ଏଲ୍ଆର୍ଡିଏଭିର ଛାତ୍ର ସାଇ ସୌରଭ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। କ'ଣ କହିବେ ମ୍ୟାଡ଼ାମ୍?
ଆଉ ମୋ ପାଇଁ ତ ଆଜି ଗୋଟେ ବହୁତ ଶୁଭ ଦିନ। ଗତକାଲି ଯେତେବେଳେ ମୁଁ ଇନଫର୍ମେସନ୍ ପାଇଲି, ସାଇ ସୌରଭ ଜେନା ଷ୍ଟାଣ୍ଡାର୍ଡ଼ 12ର ଏମିତି ଗୋଟେ ନୋବେଲ କାମ କରିଛି, ନିଶ୍ଚିତ ତା ପାଇଁ ତ ଗୋଟେ ବହୁତ ଖୁସି ଖବର। କିନ୍ତୁ ତା ଉପରୁ ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ ଗୋଟେ ଛୋଟ ପିଲାଟେ ଏଇ ଥଟ୍ ନେଇକି ଆଗକୁ ବଢ଼ିବା ଆଉ ସକ୍ସେସଫୁଲ୍ ହେବା ଗୋଟେ ନିଶ୍ଚିତ ଗୋଟେ ଭଲ ଜିନିଷ।
ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଇଏ କମ୍ ବୟସର ପିଲା, କିଶୋର ଅବସ୍ଥାର ପିଲା ତାର ନିଜର ଚିନ୍ତାଧାରାକୁ ବର୍ଦ୍ଧିତ କରିପାରିଛି ଏବଂ ଜନସେବାରେ ନିଜକୁ ନିୟୋଜିତ କରିପାରିବା ପରେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆପଣ ଛାତ୍ର ହିସାବରେ ଆପଣ କେତେ ଗର୍ବିତ ଅଛନ୍ତି?
ନିଶ୍ଚିତ ଭାବେ ମୁଁ ବହୁତ ଗର୍ବିତ। ଆଉ ମୁଁ ଏକା ନୁହଁ, ସବୁ ପିଲାଙ୍କ ସହିତ, ସବୁ ଟିଚରଙ୍କ ସହିତ, ସବୁ ଷ୍ଟାଫଙ୍କ ସହିତ ଆମେ ଆଜି ଗର୍ବିତ। ଏତେ ଛୋଟ ଦିନରୁ ଏଇଟା ହିଁ ଆମର ଉଦ୍ଦେଶ୍ୟ। ଗୋଟେ ଏଜୁକେସନର ଏମ୍ ଅବଜେକ୍ଟିଭ ହେଲା କି ପିଲାଙ୍କୁ ଖାଲି ନଲେଜ ନୁହଁ, ଭ୍ୟାଲ୍ୟୁ ଏଜୁକେସନ୍ ବି ତାଙ୍କୁ ଆମେ ଦେବା ଦରକାର। ଆଉ ସେଇ ଦିଗରେ ମୁଁ ଆଜି ଗର୍ବିତ ଯେ NEP 2020 practically implement ଯେତେ ହେଇଛି କି ନ ହେଇଛି, କିନ୍ତୁ ଏଇ ଛୁଆଟି ଏଇ ଦିନରୁ ଆମକୁ ଶିଖେଇ ଦେଲା ଯେ ଏଇ କାମ, working for the humanity, working for the society, for the environment କେତେ important and how far it can take him to.
Madam, ଏ ସ୍କୁଲରେ ଆହୁରି ବହୁତ ପିଲା ଅଛନ୍ତି, ଆପଣ ତାର ମୁଖ୍ୟ। ସେ ପିଲାଙ୍କ ଏଇଭଳିଆ ହେବା ପାଇଁ କ'ଣ ମେସେଜ ରହିବ?
ସିଏ ତ ଏବେ ଗୋଟେ ବଡ଼ ଏକ୍ଜାମ୍ପଲ୍, ଜଷ୍ଟ ମୁଁ ଏବେ କହିକି ଆସିଲି। ଆମେ ଏଥିପାଇଁ ସ୍କୁଲରେ ଏସବୁ କାମକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଏନକରେଜ୍ କରିବା ପାଇଁ ଆମେ କ୍ଲବ୍ ସବୁ ଡିଭାଇଡ଼ କରିଛୁ। ଆମର ଏନଭାୟରମେଣ୍ଟ କ୍ଲବ୍ ଅଛି, ଆମର କମ୍ୟୁନିଟି ସର୍ଭିସ୍ କ୍ଲବ୍ ଅଛି। ଯେଉଁ ପିଲାମାନେ ରିଚ୍ କରିପାରୁନାହାନ୍ତି କି ଭାବି ବି ପାରୁନାହାନ୍ତି ଏ ଦିଗରେ, ଆଟଲିଷ୍ଟ ଆମେ ସେମାନଙ୍କୁ ଇନଷ୍ଟିଲ୍ କରିବୁ ତାଙ୍କ ମାଧ୍ୟମରେ ଯେ ଏସବୁ କାମ ବି କରିହେବ ଆଉ ଆମକୁ ସ୍କୁଲ ବିୟଣ୍ଡ, କ୍ଲାସ୍ ବିୟଣ୍ଡ ଯାଇକି ସୋସାଇଟି ପାଇଁ ବହୁତ କିଛି କରିବା ଦରକାର।
Thank you.
ଧନ୍ୟବାଦ।
ଟିକେ ପରିଚୟ।
ମୁଁ ସାଇ ସୌରଭ ଜେନା, IBR achiever 2024।
କ'ଣ କହିବେ, ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପଣଙ୍କ ସ୍ଥାନ ନାମିତ କରାଗଲା, ସାରା ଭାରତ ବର୍ଷରେ ଆପଣଙ୍କୁ ଲୋକ ଜାଣିଲେ ଏବଂ ଇ ସମାଜ ସେବା ଭଳି ଗୋଟେ ଭଲ କାମ, ଯେଉଁଟାକି କିଶୋର ବୟସରେ ତୁମ ମନକୁ କେଉଁଠୁ ପ୍ରେରଣା ପାଇଲ?
ତ ପ୍ରଥମ ମୁଁ କହିବି, ମୋ ଛୁଆବେଳୁ ମୋ ବାପାଙ୍କୁ ମୁଁ ଦେଖି ଆସିଛି। ସିଏ ବୃକ୍ଷରୋପଣଠୁ ଆରମ୍ଭ କରିକି କୋଭିଡ଼ ଟାଇମ୍ରଠୁ କଥା କହିକି ବିଭିନ୍ନ କଥାରେ, ଆଜିକାଲି ଫାନି ବାତ୍ୟାରେ ବି ଲୋକଙ୍କ ସହିତ ଛିଡ଼ା ହେଇଛନ୍ତି ଓ ଥିଲେ ବି। ତ ମୁଁ ସେଇଠୁ ହିଁ ପ୍ରେରଣା ପାଇଛି। ତାପରେ ମୋ ସ୍କୁଲରେ କେତେ ଗୁଡ଼ିକ କ୍ୟାମ୍ପେନ୍, ଆୱାରନେସ୍ କ୍ୟାମ୍ପ, ପ୍ରୋଗ୍ରାମ୍ସ ତ ବହୁତ ଅର୍ଗାନାଇଜ୍ ହୁଏ। ତ ମୁଁ ମୋ ସ୍କୁଲ ଫ୍ୟାକଲ୍ଟିକୁ ସବୁବେଳେ ସେଥିପାଇଁ ବହୁତ ଚେରିଶ, ତାଙ୍କ ପାଇଁ ମୁଁ ବହୁତ ଉପକୃତ। ତ ତାଙ୍କରି ଥ୍ରୁରୁ ମୋର ଏଇ ପ୍ରେରଣାଟା ଜାଗୃତ ହେଲା କି ମୁଁ କିଛି ଏଇ ସମାଜ ପାଇଁ କିଛି ବାର୍ତ୍ତା ଦେଲେ ମୋ ସହିତ ମୁଁ ଏକଲା ନୁହଁ, ମୋ ସହିତ ଆହୁରି ବିଭିନ୍ନ ଜାଗାରୁ ବିଭିନ୍ନ ପିଲା ମୋ ସହିତ ଯୋଡ଼ି ହେବେ ଓ ଏଇ ଜିନିଷଟାକୁ ଆମେ ଯେତେ ପାଇବା ତାର ମାନେ ଟୋଟାଲି ଯେମିତି ସଂସାରରୁ ସେ ଜିନିଷ ନିଶାମୁକ୍ତ ସଂସାର ହେଇଯାଉ, ମୁଁ ସେଇଆ ହିଁ ଚାହୁଁଛି।
କରିକୁଲାର ଆକ୍ଟିଭିଟିଜ୍ ଗୋଟେ ପାଠପଢ଼ା ଭିତରେ ନିଶ୍ଚିତ ଗୋଟେ ଅଙ୍ଗ ଏବଂ ତା ସହିତ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ଯେଉଁଟାକି ପାଠପଢ଼ା ପରେ ବା ପାଠପଢ଼ା ପୂର୍ବରୁ ଘର ପାଖରେ ହେଉ ବା ସମାଜରେ ହେଉ ବିଭିନ୍ନ କାମରେ ନିଜକୁ ନିୟୋଜିତ କରିବା, ସେଥିରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ ସେତିକି ମୁଁ ମୋ ନିଜ ଉପରେ ଉପକୃତ ହେଇଛି କି ଯାହା ହଉ କିଛି ନାହିଁ, ମୁଁ ଯଦି ମଣିଷ ବି ହେଲି, ଯାହାହେଲେ ସମାଜ ପାଇଁ କିଛି କରିବି ଆଉ ଆଗକୁ ଏମିତି ଆଗକୁ ବଢ଼ୁଥିବି।
ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ଲକ୍ଷ୍ୟ ରହିଥିବ, ଲକ୍ଷ୍ୟ ନଥିଲେ ସାଧନା ଆସେ ନାହିଁ। ତେଣୁ ସେ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ମେନ୍ ମୋର ଥିଲା, ମୁଁ ଦେଖିଥିଲି ମୋ ସାଙ୍ଗମାନଙ୍କୁ ବି ଡିପ୍ରେସନରେ ଯିବାର, ବହୁତ କିଛି ଜିନିଷ ହେବାରୁ, ସୁସାଇଡ଼ାଲ୍ ଥଟ୍ସ ଆସିବାର, ତ ଭେରିୟସ୍ କାଇଣ୍ଡ ଅଫ୍ ସୋସାଇଟାଲ୍ ଯେଉଁଟା ପ୍ରୋବ୍ଲେମ୍ସ ଆଜିକାଲି ଆମର ହେଇଛି। ଯେମିତି ଆଜିକାଲି ଆପଣ ଦେଖୁଥିବେ ବି କୁକୁରମାନଙ୍କର, ବୁଲା କୁକୁରମାନଙ୍କର ଏକ ବିରାଟ ବଡ଼ ସମସ୍ୟା ହେଇଛି ଏଇ ଜାଗାରେ। କଂକ୍ରିଟ୍ ରାସ୍ତାରେ ଯେଉଁ କୁକୁରମାନେ ଆଜି ବୁଲୁଛନ୍ତି, ବିଭିନ୍ନ ସିନିୟର ସିଟିଜେନ୍ସମାନଙ୍କୁ ହଉ, ଆମ ଭଳିଆ ଛୁଆମାନଙ୍କୁ ହଉ, ସମସ୍ତଙ୍କୁ ଏକ ମୁଁ ବାର୍ତ୍ତା ଦେବାକୁ ଚାହେଁ କି ଆମେ ଛୋଟିଆ ଛୋଟିଆ ଡଗ୍ କେଜ୍ ଭଳିଆ କରିକି ଆମ ଘର ବାହାରେ ହଉ କିମ୍ବା ଆମେ ତାଙ୍କୁ ସେଇଠି ଆମେ ଟ୍ରିଟ୍ କରିବା ଭଲ ହେବ। ଆଉ ଯାହାର ପୋଷା କୁକୁର ଅଛି, ସେମାନେ ନିଜର ଆଉ ଏକ ବୁଲା କୁକୁରକୁ ନିଜେ ଆଡ଼ପ୍ଟ କରନ୍ତୁ। ଆଉ ସେଇଟାରେ ହେଲେ ଆମେ ଯେଉଁ ଫରେନ୍ କଲଚର୍ ଆଜି ଜେନେରେଟ୍ ହେଇଛି, ଆମେ ତାକୁ ଆଡ଼ପ୍ଟ କରିପାରିବା ଆଉ ଆମର ଯେଉଁ କଲଚର୍ ଯାହା ଥିଲା ଆମେ ତା ଅନୁସାରେ ବଞ୍ଚିପାରିବା।
ଭାରତୀୟ ସଂସ୍କୃତି, ଓଡ଼ିଶାର ଜଗନ୍ନାଥ ପରମ୍ପରା, ୟା ଭିତରେ ନିଜକୁ ନିୟୋଜିତ କରିଛନ୍ତି ଆପଣଙ୍କୁ ଆମେ ଯାହା ସୂଚନା ରଖିଥିଲୁ। ତ ନିଶ୍ଚିତ ତାପରେ ଗଛ ଲଗାଇବା ଗୋଟେ ମହତ୍ କାମ ଏବଂ ଅନ୍ୟର ସେବା କରିବା ମଧ୍ୟ ନିଜର ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ଆପଣ କରିଚାଲିଛନ୍ତି, ତ ସେ ସମ୍ପର୍କରେ କ'ଣ କହିବେ?
ତ ପ୍ରଥମ କଥା, ପ୍ରଭୁ ଜଗନ୍ନାଥଙ୍କ ଆଗରେ ମୋର କୋଟି କୋଟି ପ୍ରଣାମ ମୁଁ ଜଣେଇବି। ଓ ତାଙ୍କରି ବିନା ଏ ଦୁନିଆରେ ଆମେ କେହି, ସଂସାରିତରେ କେହି ଆମେ ନୁହଁ। ତ ତାଙ୍କରି ଉପକୃତରେ ମୁଁ ଗୁଣ୍ଡିଚା ମହୋତ୍ସବରେ ବି ବୃକ୍ଷରୋପଣ ଆମେ କରିଥିଲୁ ଏଇ ଆସନ୍ତା ଏଇ ବର୍ଷ ଯେଉଁ ଗଲା। ତ ସେଠି ଜଗନ୍ନାଥଙ୍କ ମୋ ଜଗନ୍ନାଥ ବି ଗୋଟେ ଆମେ କମ୍ପିଟିସନ୍ ବି ଅର୍ଗାନାଇଜ୍ ହେଇଥିଲା। ତ ତା ପାଇଁ ମୁଁ ବହୁତ ଖୁସି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ କୋଟି ପ୍ରଣାମ ମୁଁ ଜଣାଏ।
ତ ଆପଣଙ୍କ ପାଖରେ ଆପଣଙ୍କର ସ୍କୁଲର ଶିକ୍ଷକ ଅଛନ୍ତି, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି, ତ ନିଶ୍ଚିତ ଭାବରେ ମା ଠାରୁ କିଛି କମ୍ ନୁହନ୍ତି। ତେଣୁ ତାଙ୍କ ପାଖରୁ କ'ଣ ଆଶା ରଖିଛନ୍ତି ଆଉ ପାଇବାର?
ମୁଁ ସବୁବେଳେ ମୋ ପ୍ରିନ୍ସିପାଲ ମ୍ୟାମ୍ଙ୍କଠୁ ହିଁ ପ୍ରେରିତ। ମୁଁ ସାର୍କୁ ବି ଦେଖିଛି କି ସେ ସୋସାଇଟିରେ କାମ କରିଛନ୍ତି, ତାଙ୍କର ବି ଗୋଟେ ଅର୍ଗାନାଇଜେସନ୍ ଅଛି, ମୁଁ ସେଇଟା ଜାଣିଛି। ଆଉ ମୁଁ ସବୁବେଳେ ସବୁବେଳେ ପ୍ରେରିତ ହେଇଛି ମ୍ୟାମ୍ଙ୍କ ଥ୍ରୁ। ଆଉ ମ୍ୟାମ୍ ବି ଭେରାଇଟିର ଆୱାରନେସ୍ ପ୍ରୋଗ୍ରାମ୍ସ ଆଉ କ୍ୟାମ୍ପେନ୍ସ ଆମ ସ୍କୁଲରେ ଅର୍ଗାନାଇଜ୍ କଲେଣି। ଏ ରିସେଣ୍ଟଲି ଆମେ ଘର ଘରକୁ ଯାଇକି ବୃକ୍ଷରୋପଣ କରିଥିଲୁ ସମସ୍ତଙ୍କ ଘରେ ବି। ତ ମୁଁ ତା ଏଇ ବନ ମହୋତ୍ସବ ୱିକ୍ରେ ତ ମୁଁ ତା ପାଇଁ ବହୁତ ଖୁସି।
ସହପାଠୀମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ମୁଁ ତ ଏକା କେବେ ନୁହଁ, ମୋ ସହିତ ହିଁ ସବୁ ପିଲା ଜଡ଼ିତ ହେଲେ ଆଜି ଆମେ ଆଗକୁ ବଢ଼ିପାରିବା ଓ ଏକ ନୂତନ ସମାଜକୁ ଗଢ଼ିପାରିବା।
Thank you.
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।